ଜିଲ୍ଲା ଥୁଆମୂଳ ରାମପୁରର ବ୍ଲକଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମ ଦିବସ ପାଳନ କରାଯାଇଛି। ଏହି ଜନ୍ମ ଦିବସରେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟି ଥୁଆମୂଳ ରାମପୁର ମଣ୍ଡଳର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଧାକୃଷ୍ଣ ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ ଏବଂ ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ଜନ୍ମ ଦିବସ ପାଳନ କରିଥିଲେ।
ଭାରତ ଜନତା ପାର୍ଟିର ଆଜି ସାରା ଭାରତରେ, ସାରା ଓଡ଼ିଶାରେ ଆଜି ପାଳନ ଆମେ କରୁଛୁ। ବାଜପେୟୀର ତାର କାର୍ଯ୍ୟକଳାପକୁ ଆଜି ପ୍ରତ୍ୟେକ ଗାଁରେ ଆପଣଙ୍କର ତାଙ୍କର ଅବଦାନରେ ହେଇଥିଲା, ମାନେ କଂକ୍ରିଟ ରାସ୍ତା, PMG ରାସ୍ତା ଏବଂ ସମସ୍ତଙ୍କର ତାଙ୍କର ଅମଳରେ ଯେଉଁଟା ଥିଲା ସେ ଭଳିଆ ଜିନିଷ ଗୁଡ଼ାକୁ ଆଜି ତାଙ୍କୁ ଆମେ ତାର ଜନ୍ମଦିନ ତାର ଏଇଟା ଆମେ ପାଳନ କରୁଛୁ।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।